ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ଏଇ କଥାଟା କାହିଁ ବାଛିଲେ? ଅଳିଆ କାମ କରିବେ ବା ଅଳିଆ ପୋଛିବେ, ଅଳିଆ ଉଠେଇବେ, ଏଇ କାମ
କିଛି ପରିଶ୍ରମ ନାହିଁ ସେ କାମଟାର ଟିକେ। ଆମର ଏବେ ଯୋଉ କ'ଣ ଘୃଣା?
ଅସନା ଘୃଣା ଲାଗେନି?
କିଛି ଘୃଣା ନୁହଁ।
ବାହାଘର ହେଲା, କ'ଣ କହିଲେ ଶ୍ୱଶୁର ଘରେ ଯେ ପୁଅ କ'ଣ କରୁଛି?
ମୁଁ କହିଲି, କହିବ ବିଏମସିରେ ଚାକିରି କରିଛି। ଆଉ ସାର୍, ଆପଣ ଯେତେବେଳେ ଫାଷ୍ଟ କହିଲେ, ମୋତେ କ'ଣ କହିଲେ? ମୁଁ କିଏ ବୋଲି କହିଲେ?
ଅଳିଆ ବାଲା।
ଅଳିଆ କିଏ କରେ? ଆଚ୍ଛା, ମୋତେ କହିଲେ ଯିଏ ବାଜା ବଜାଏ ସିଏ ବାଜାବାଲା, ଯିଏ ନାଚେ ସିଏ ନାଚବାଲା, ଯିଏ ଅଳିଆ କରେ ସିଏ ଅଳିଆ ବାଲା ନା ଯିଏ ଅଳିଆ ଉଠାଏ ସିଏ ଅଳିଆ ବାଲା?
ନା, ଯିଏ ଅଳିଆ କରେ ସେ ଅଳିଆ ବାଲା।
ଆମକୁ କାହିଁ କହୁଛ ଅଳିଆ ବାଲା?
ଅନ୍ୟ ଦେଶରେ ଲୋକମାନେ ରାସ୍ତାଘାଟ ଅଳିଆ କରନ୍ତିନି।
ତାଙ୍କର ପରା ସାର୍ ମାଟି ନାହିଁ, ପାଣି ନାହିଁ, ଆଉ ସେଠି ଅଳିଆ କୁଆଡ଼ୁ ହବ?
ଲୋକମାନେ ଯେଉଁ ସଚେତନ ହଉନାହାନ୍ତି, ଲୋକମାନଙ୍କୁ ଆପଣ ସଚେତନ କର ବୁଝଉନାହାନ୍ତି?
ଏଇ ଆପାର୍ଟମେଣ୍ଟ ଗୁଡ଼ାକୁ ଯେତେବେଳେ ଆମେ ଯାଉଛେ, ସେଠି ଗୋଟେ ଗୋଟେ ଭାଉଜ ଅଛନ୍ତି, ତଳକୁ ଆସୁନ, ଲିଫ୍ଟରେ ବି ଆସୁନାହାନ୍ତି। 2 ମହଲା 3 ମହଲାରୁ ସାର୍ ଦଉଡ଼ିଟେ ଗୋଟେ ପକେଇ ଦେଇଛନ୍ତି, ସେଇଥିରେ ବାନ୍ଧିକି ପକେଇବେ। ବେଳେବେଳେ ମୁଁ ଯଦି ବ୍ୟସ୍ତ ହେଇ କହିବି ଶୀଘ୍ର ପକାଅ, 3 ଥର ଖଣ୍ଡେ ଟୋଟାଲି ବାଲ୍ଟି ଉପରୁ ଫିଟି ଯାଇଛି ସିଧା ମୋ ଉପରେ।
ପରିଷ୍କାର ଲାଗେନି ଆପଣଙ୍କୁ?
50 ଟଙ୍କା ଲେଖାଁ ଦିଅନ୍ତି।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏଇ ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହର ବାରିକ। ଦର୍ଶକ ବନ୍ଧୁ, ଯିଏ ଯେତେ ପରିମଳ ସିଏ ସେତେ ସୁସ୍ଥ, ଯିଏ ଯେତେ ପରିମଳ ତା ଜୀବନଶୈଳୀ ସେତେ ପରିମାର୍ଜିତ। ସମାଜ ହେଉ, ଦେଶ ହେଉ, ବ୍ୟକ୍ତି ହେଉ, ପରିମଳ ବା ପରିଚ୍ଛନ୍ନତା ଏକାନ୍ତ ଅପରିହାର୍ଯ୍ୟ। ଯେଉଁଥିପାଇଁ ଆମ ଦେଶରେ ସ୍ୱଚ୍ଛ ଭାରତ ବୋଲି ଗୋଟେ ମିଶନ ଆରମ୍ଭ ହେଲା କେନ୍ଦ୍ରରୁ। କିନ୍ତୁ ସ୍ୱଚ୍ଛତା କଥା କହିଲେ ଆମେ ବୁଝୁ ଘର ଦାଣ୍ଡ ବା ଘର ଅଗଣା। ଆଉ ଏ ସ୍ୱଚ୍ଛତାର କଥା ଆସିଲେ ଗାଁ ନୁହଁ, ସହର କଥା ବେଶୀ ଆମେ କହୁ। ଗାଁରେ ଯେମିତି ବ୍ୟବସ୍ଥା ଅଛି, ସହରରେ ସେମିତି ବ୍ୟବସ୍ଥା ନାହିଁ। ସହରରେ ଅଳିଆ ଆବର୍ଜନାକୁ ଗୋଟେଇ ନେବା ପାଇଁ ବ୍ୟବସ୍ଥା କରିବାକୁ ହୁଏ, ଲୋକ ଜଗେଇବାକୁ ହୁଏ, ଲୋକଙ୍କୁ ଦୁଆର ମୁହଁରେ ପହଞ୍ଚି ଅଳିଆ ଆବର୍ଜନା ଉଠାଇବାକୁ ହୁଏ। ଆମ ସହିତ ଅଛନ୍ତି ସେମିତି ଜଣେ ବ୍ୟକ୍ତି, ପଦ୍ମଲୋଚନ ପାତ୍ର, ଅଳିଆବାଲା। ମୁଁ ଅଳିଆବାଲା ଦୁଃଖର ସହିତ କହୁଛି, ତାଙ୍କୁ ଯୋଦ୍ଧା କୁହାଯିବ, ସମାଜସେବୀ କୁହାଯିବ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଥମେ ମୁଁ ଆପଣଙ୍କ ଘର ପାଖରୁ କଥା ଆରମ୍ଭ କରିବି। ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଏ ବାପା ମା ଅଛନ୍ତି, ଆଉ ସ୍ତ୍ରୀ ଅଛି, ଗୋଟେ ଝିଅଟେ।
ସୁଖ ସଂସାର?
ହଁ, ଭଲରେ। ଆମର ଗରିବ ଗୁରୁବାନ ଆଜ୍ଞା, ଆମର ବହୁତ ଖୋଜୁନୁ, ଯେତିକି ଅଛି ଆମର ଢେରେ।
କେଉଁଠି ରହନ୍ତି ଭୁବନେଶ୍ୱରରେ?
ସାଲିଆ ସାହି।
ଆଉ କିଛି ଅଲଗା କାମ କଲେନି କି? ଏଇ କାମ କାହିଁକି ବାଛିଲେ?
ଆଉ କିଛି ହବ ନାହିଁ। ଆମେ ଯେତେବେଳେ ସାର୍ ଜନ୍ମ ହେଇଛୁ, ଆମର ସଂକୀର୍ତ୍ତନ ବି ଆମ ଘର ପାଖରେ ହୁଏ। ମୁଁ ତ୍ରିନାଥ ମେଳା ମୁଁ ଯାଇକି ବସେ। ସେଠି କହନ୍ତି ଯେ ତମେ କ'ଣ କରିବ ସେଇଟା ତମର ଷଠି ଲେଖିଦେଇଛି। ପାଠ ପଢ଼ିନାହିଁ ସାର୍, ଷଠି ପାଠ ଲେଖିନାହିଁ। ଷଠି ଜାଣିଛ ନା ନାହିଁ?
ହଁ।
ତ ସିଏ ମୁଁ ପାଠ ପଢ଼ିନାହିଁ। ଆଚ୍ଛା, ମୋର ଟିକେ ଦେହ ପା ବେଶୀ ଏମିତି ହୃଷ୍ଟପୁଷ୍ଟ ନୁହଁ, ମୁଁ ବଡ଼ ବଡ଼ କାମ କରିପାରିଲିନି। ତାପରେ ବାହା ହେବା ବୟସ ହେଇଗଲା ଯେତେବେଳେ, 18 ବର୍ଷ ହେଇଗଲା, 19 ବର୍ଷ ହେଇଗଲା, ବାପା ବି ଟେନସନ୍ ହେଇଗଲା, କ'ଣ ଗୋଟେ ଚାକିରି କର। ମୁଁ କହିଲି ଦେଖିବା କରିବା। ତାପରେ ଆମର ଏଇ ଛୋଟ ଜାତି ଆଜ୍ଞା, ଆମେ ସବୁ ତ ଆମର କାମ ଦାମ ଏମିତି ଲୋକଙ୍କ
ମଣିଷ ତ ମଣିଷ, ଛୋଟ ବଡ଼ କ'ଣ?
ଆପଣମାନେ ତ କହନ୍ତି, ଆମେ କ'ଣ କହୁ? ମୁଁ ତ ସେଇ କଥା ବେଳେବେଳେ ସେଇ ଫିଲ୍ମ ଦେଖିଲା ପରେ ନାନା ପାଟକର।
ଏଇ କଥାଟା କାହିଁ ବାଛିଲେ? ଅଳିଆ କାମ କରିବେ ବା ଅଳିଆ ପୋଛିବେ, ଅଳିଆ ଉଠେଇବେ, ଏଇ କାମ
କିଛି ପରିଶ୍ରମ ନାହିଁ ସେ କାମଟାର ଟିକେ। ଆମର ଏବେ ଯୋଉ ଘୃଣା କ'ଣ?
ଅସନା ଘୃଣା ଲାଗେନି?
କ'ଣ ଘୃଣା? କିଛି ଘୃଣା ନୁହଁ। ଏଗୁଡ଼ା ଖାଇବା
ବଡ଼ ବଡ଼ ବାବୁମାନେ ଅଳିଆ କରିବେ, ଆପଣ ଅଳିଆ ଉଠେଇବେ।
କ'ଣ ସେଗୁଡ଼ା ପ୍ୟାକେଟ ଫ୍ୟାକେଟ କରିକି ଫିଙ୍ଗି ଦିଅନ୍ତି, ଆମେ କ'ଣ ଆଉ। ତାପରେ ସାର୍ ସବୁ ବାଛି ହେବ କ'ଣ? ଯିଏ ହେଲେ ତ କରିବ ନା ନାହିଁ, ତାକୁ ତ କିଏ ଗୋଟେ କରିବ ନା, ନ କଲେ ତ ଭାରି ଖରାପ ହେଇଯିବ ଆମର ଅଞ୍ଚଳ, ଆମ ଯେଉଁଠି ଆମେ ରହୁଛୁ ଖରାପ ତ ହେଇଯିବନି। ତ କିଏ କରିବା କଥା ଆମେ କରୁଛୁ। ତାପରେ ଆମେ ବେଶୀ ପାଠଶାଠ ପଢ଼ୁନାହୁଁ, ଆମକୁ ବଡ଼ ଚାକିରି ବାକିରି ମିଳିବନି।
ବାହାଘର ଆଗରୁ ଚାକିରି କଲେ?
ହଁ, ଚାକିରି କଲା ପରେ ହିଁ ଯାଇକି ବାହାଘର।
ବାହାଘର ହେଲା, କ'ଣ କହିଲେ ଶ୍ୱଶୁର ଘରେ ଯେ ପୁଅ କ'ଣ କରୁଛି?
ମୁଁ କହିଲି, କହିବ ବିଏମସିରେ ଚାକିରି କରିଛି। ଆଉ ଆସିକି ଦେଖିଲା ପରେ ମୁଁ ଏଇ ସଫେଇ କର୍ମଚାରୀ। ସେ ଆସିକି ସ୍ତ୍ରୀ ଚତୁର୍ଥୀ ଦିନ ରାଗିଲା, ସିଧା ମନ୍ଦ କହିଲା, ଆମେ ବିଏମସି କର୍ମଚାରୀ, ଆମେ ଭାବିଥିଲୁ ମିନିମମ୍ କିରାଣୀଟେ ହେଇଥିବ, କ'ଣ କଲର କିଲର ଫିଲର କରିଥିବ, ତମେ ପୁରା ଇଏ।
ମନ ଦୁଃଖ କଲେନି ସ୍ତ୍ରୀ?
ମୁଁ କହିଲି, ତୁ କେଉଁ ମହାରାଜା ଘର ଝିଅ କି? ତୋ ବାପା ବି ସିଏ ତାଙ୍କର ଯେଉଁ ଘରଟା ତାଙ୍କ କାହା ଘର? ଏଇ ବେଗୁନିଆ ଶ୍ୱଶୁର ଘର। ଆଉ ସିଏ ଖୋର୍ଦ୍ଧାରେ ତା ବାପା ଏଇ କାମ।
ମୁଁ କହିଲି, ତୁ ତ ମୁତୁରା, ମୁଁ ତ ମୁତୁରି, କାହିଁକି ଚାକିରି ବାକିରି ଖୋଜିବା? ତାପରେ ଏବେ ସିଏ ମୋ ସାଙ୍ଗରେ।
ଦି ଜଣ ଗୋଟେ କାମରେ।
ହଁ, 12,000 ଟଙ୍କା ଦରମା ହେଲାଣି, ଦୁଇ ଜଣଙ୍କର ହେଲା 24,000 ହେଇଯାଉଛି।
ଖୁସି ଅଛନ୍ତି?
ହଁ, ତାପରେ ଆମର ସେ କଟି କାଟି ଯାଉଛି କ'ଣ ସବୁ ସରକାରୀ EPF FF ECC ମିସିସି। ମୁଁ କହିଲି, ମୁଁ ଫାଷ୍ଟ ନା ଯାଉ।
ଇଏ ପୁଣି କିଏ ଆସିଲେ?
ଏଇ ପରା ଏଇସବୁ ଏଇଥିପାଇଁ ଆମକୁ ଯେଉଁ ଛୋଟ ବୋଲି କହୁଛନ୍ତି, ଏଇଥିପାଇଁ ଗୋଟେ କେଉଁ ଜାଗାରେ ବସିଛନ୍ତି, କେଉଁ ଜାଗାରେ ମାନ୍ୟଗଣ୍ୟ ଲୋକ, ସାଙ୍ଗେ ସାଙ୍ଗେ ପଳେଇଲେ, କ'ଣ ହେଇଛି?
ଆରେ ତୁ ଝାଡ଼ୁଟା ରଖ।
ହଁ।
ମୁଁ ଯାଉଛି, ସେ ଯୋଉ ସ୍ୱାଇଁ ଘର ଡଷ୍ଟବିନଟା ଢାଳି ଦେଇକି ମୋର ପଳେଇବି, ତୁ ତୋର ତୋ କାମ ସାରିକି ଆସିବୁ ଆଉ।
ହଁ, ସୁପରଭାଇଜରକୁ କହିଦେବୁ, ସିଏ ତାର ସଫା ତାର ତା କାମ ସାରି ଦେଇକି ସିଏ ତାର ଟିଭି ବାଲାଙ୍କୁ ଡାକିଛନ୍ତି, ଯାଇଛି।
ହଉ, ମୁଁ ଯାଉଛି।
ଯା। ଆରୁ ନମସ୍କାର କରୁଛି।
ହଁ ହଁ ହଁ।
ସାର୍ ନମସ୍କାର।
ହଁ।
ଏଇଠୁ କରିବେନି, ତାର ବି କ୍ୟାମେରାରେ ବାହାରିବା ନାଗି ଭାରି ଇଚ୍ଛା। ଏଇଟା କାଟିବେନି।
ନାଇଁ।
ଥାଉ ସେ।
ହଁ, ହଉ, ଠିକ ଅଛି।
ଯା, ତୁ ରହିବୁ, ଯା।
ମୁଁ ବି ବାହାରିବି।
ଆଉ ଯା।
ହଉ, ମୁଁ ଡଷ୍ଟବିନଟା ଢାଳି ଦେଇ ଯାଉଛି, ତୁ ଆସିବୁ।
ଗାମୁଛାଟା ବାନ୍ଧି ଦେଇକି ପଳେଇବୁ ସେଇଟା, ଯା। ହଁ ସାର୍, ଆପଣ ଯେଉଁ କୁହନ୍ତୁ।
ଆପଣମାନେ ସମସ୍ତେ, ସିଏ ବି ଖୁସି ମୋତେ ଲାଗୁଛି, ଆପଣମାନେ ସମସ୍ତେ ଏଇ କାମରେ ଖୁସି?
ହଁ, କ'ଣ ଆଜିକାଲି ଆଜ୍ଞା ମେଟ୍ରିକ୍ ପାସ୍ କରିଛନ୍ତି, IA BA ପାଠ ପଢ଼ିକି ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି, କେତେ ଟଙ୍କା ଦରମା ସେମାନଙ୍କର?
10,000।
ଆଉ ଫେରେ ଆମର 12,000। ତାଙ୍କର 8 ଘଣ୍ଟା ଡ୍ୟୁଟି, ଆମର 6 ଘଣ୍ଟା। 6 ଘଣ୍ଟା ଡ୍ୟୁଟି ମାନେ 5 ବେଳକୁ କହିଛନ୍ତି, 5 ବେଳକୁ ଆସିକି ଆମେ ଚା ଫା ପିଉ 6:30 ଖଣ୍ଡେ ଯାଏଁ। ଯେଉଁଠି ଚା ଦୋକାନ ଖୋଲି ଯାଇଥିବ, ସେଇଠି ଗୋଟେ ସକାଳୁ ଉଠି ଚା ଫା ପିଆ ହେବ। ଆଚ୍ଛା, ସେଇଟା ଯଦି ସକାଳୁ ଯଦି ତାକୁ ଟିକେ ଦାମିକା ଭାଷାରେ ଆପଣଙ୍କ ଭଳିଆ ଲୋକ ସକାଳୁ ଉଠିକି ଚାଲିବେ, ଆମର 5ଟା ବେଳକୁ ଉଠିଆ ହେଇଯାଉଛି। ଆଚ୍ଛା, କଲୋନୀର ଯେତିକି ଜାଗା ଆମକୁ ଦିଆହେଉଛି, ଏଇ ଅଞ୍ଚଳଟା ତୁମେ ଝାଡ଼ୁ ମାର, ସେତିକି ଝାଡ଼ୁ ମାରିକି 5 4 ଥର ବୁଲିଲା ବେଳକୁ ଆମର ହେଇଗଲା ମର୍ଣ୍ଣିଂ ୱାକ୍ କଲା ବେଳକୁ ଏମିତି।
ସବୁଦିନ ଆପଣ ଝାଡ଼ୁ ମାରିବା କାମ କରନ୍ତି ନା ଘରୁ ଘରୁ ଅଳିଆ ବି ନିଅନ୍ତି?
ଏକ୍ସଟ୍ରା ବହୁତ ଭଲ ଲୋକ ଅଛନ୍ତି। ଏଇ ଜଣଙ୍କର ବାବୁଙ୍କର ତାଙ୍କର ତାଙ୍କ ଛୁଆଙ୍କ ତାଙ୍କ ଛୁଆ ପିଲା ହେବାର ଅଛି, ସେ ସାର୍ ସପ୍ତାହକୁ ଥରେ ଆସିବେ, ସିଏ ଭାଉଜ ଆସିପାରିବେ ନାହିଁ ତ ମୁଁ ପଳାଏ। ସିଏ ଭାଉଜ ପିଠା ଦେଇଦେବେ, ଆଉ ତାଙ୍କ କ୍ଷୀରି ଫିରି କରିଥିଲେ ଭାରି ବଢ଼ିଆ କରନ୍ତି, ଆଉ କାଜୁ ଫାଜୁ ପଡ଼ିବ, ଧନୀ ଲୋକ ନା, ଆଉ ସିଏ ସବୁ ଦେଇଦେବେ।
ଯେତେବେଳେ କରୋନା ସମୟ ଥିଲା, ଦୁନିଆ ହାହାକାର, କେହି ଘରୁ ବାହାରୁ ନଥିଲେ।
ଆଜ୍ଞା, ମୁଁ ଯେଉଁ ଗୋଡ଼ ଧୋଇଥିଲେ ଆପଣ, ମୁଁ ଜାଣିଛି ମୋତେ ସେଇଥିପାଇଁ ଆପଣ ଡାକିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଗୋଡ଼ ଧୋଇଲେ କାହାର?
ଆପଣମାନଙ୍କର?
ମୋର।
ଆଚ୍ଛା।
ମୋର ଧୋଇଥିଲେ।
କେମିତି ଲାଗିଲା ସେତେବେଳେ, ଅନୁଭୂତି କ'ଣ ହେଲା?
ମୁଁ ତାଙ୍କୁ ମନା କଲି, ମୁଁ ସାର୍ ଧୁଅନି, ମୋତେ ସେଠି ପୋଲିସ କହିଲେ ଫଟୋ ଫଟୋ ଉଠେଇ ଗଲେ ସବୁ।
ମାନେ ସେ ଫଟୋ ଉଠେଇବା ପାଇଁ ଆପଣ ଭାବୁଛନ୍ତି ଗୋଡ଼ ଧୋଉଥିଲେ ନା ସମାନ?
ମାନେ ଲୋକଙ୍କୁ କହିଲେ ଯେ ଆମେ କେତେ ଭଲ, ଆମେ ଦରକାର ବୋଲି କହିଲେ। ଆଉ ମୁଁ କ'ଣ ଦେଖ ଏଇଠୁ ସାର୍, ଆପଣ ଯେତେବେଳେ ଫାଷ୍ଟ କହିଲେ ମୋତେ କ'ଣ କହିଲେ? ମୁଁ କିଏ ବୋଲି କହିଲେ?
ଅଳିଆ ବାଲା।
ଅଳିଆ କିଏ କରେ? ଆଚ୍ଛା, ମୋତେ କହିଲେ ଯିଏ ବାଜା ବଜାଏ ସିଏ ବାଜାବାଲା, ଯିଏ ନାଚେ ସିଏ ନାଚବାଲା, ଯିଏ ଅଳିଆ କରେ ସିଏ ଅଳିଆ ବାଲା ନା ଯିଏ ଅଳିଆ ଉଠାଏ ସିଏ ଅଳିଆ ବାଲା?
ନା, ଯିଏ ଅଳିଆ କରେ ସେ ଅଳିଆ ବାଲା।
ଆମକୁ କାହିଁ କହୁଛ ଅଳିଆ ବାଲା? ଏଇଗୁଡ଼ା ଆମ
ଏବେ ଗୋଟେ ଗୀତ ଆମେ ଶୁଣୁଛୁ, ମୁଁ ଅଳିଆ ବାଲା, ମୁଁ ଅଳିଆ ବାଲା।
ଆକ୍ଚୁଆଲି ଏଗୁଡ଼ା କିଏ କରିଦେଇଛନ୍ତି, ସେଗୁଡ଼ା ତାଙ୍କ ସରକାର ବାଲା ବଡ଼ ବଡ଼ ଲୋକ କରିଦେଇଛନ୍ତି, ତାଙ୍କୁ କିଏ କହିବ?
ହଁ,
କଥା କହୁନାହାନ୍ତି। ଆପଣ ଧନୀ ଲୋକ ନା, ଆମେ ଆମ କାମ କରିବୁ ନା। ତାଙ୍କୁ ଏଇନା କହୁ, ସେ କହିବ ପଳାଅ, ତମକୁ ଦରକାର ନାହିଁ। ଆମର କ'ଣ ସରକାର କ'ଣ ପୁରା କାଗଜପତ୍ର କି ନା? ଏଇ ଯେଉଁ କଣ୍ଟା ଚାଲ।
କଣ୍ଟ୍ରାକ୍ଚୁଆଲ।
ହଁ, ତାଙ୍କର ଯେଉଁଦିନ ମନ ପଳା।
ଠିକାଦାର ମାଧ୍ୟମରେ ଆପଣ କାମ କରୁଛନ୍ତି।
ଆମର ସେ ସୁପରଭାଇଜର ଅଛି ବିଷ୍ଣୁ ଦାନା, ଏଇ ଯେଉଁ ଗୋଟେ ମୋବାଇଲରେ ଗୋଟେ ଦଉନି ଆଡ଼ଭାର୍ଟାଇଜ, ଏଇ ଯେଉଁ କୁକୁରଟା ପଛେ ପଛେ ବୁଲୁଥିବ, ଭୋଡ଼ାଫୋନ, ସେ କୁକୁର ଯା ଆମ ବିଷ୍ଣୁ ସେୟା ସୁପରଭାଇଜର।
ସବୁବେଳେ ଦେଖୁଥିବ ଅଛି ଆପଣ।
ହଁ, ସେଟା ପତର ଗଣୁଛି।
କାମ କଲେ କି ନାହିଁ।
ଆଉ ଇଏ ଯେଉଁ ଅଧିକା ଗୋଟେ ଗୋଟେ ଜାଗାରେ କାହା ଜନ୍ମଦିନ ଭୋଜି ଖୋଜି କରି ଖଲିରେ ଗୋଟେ ରାସ୍ତାକୁ ଫିଙ୍ଗି ଦେଇଥିବେ। ଆଚ୍ଛା, ତମର ଗୋଟେ ଏଇଗୁଡ଼ା ସାର୍, ଗୋଟେ ଏଗୁଡ଼ା ମୁଁ କହିବା କଥା ନୁହଁ, ଆମେ ଏଗୁଡ଼ା ଅଧିକା କାମ ନା ନାହିଁ ଆମର?
ନିହାତି।
ଗୋଟେ ଖୁସି ହେଇକି ଦେଇଦେଉନ 20 ଟଙ୍କା, 50 ଟଙ୍କା। ତମକୁ କ'ଣ 50 ଟଙ୍କା? ତମ ପରା ଛୁଆ ଯାଇକି ଯେଉଁ ଆଇସ୍କ୍ରିମ୍ ଖାଇ ଦେଉଛନ୍ତି 400 ଟଙ୍କା 500 ଟଙ୍କାର। ଗୋଟେ ଲୋକଟା ସବୁଦିନ ତମ ଘର ଆଗଟା ସଫାସୁତୁରା ରଖୁଛି, ଗୋଟେ ଏଗୁଡ଼ା କିଏ କାହାକୁ କହନ୍ତି?
ଏ ଲୋକମାନେ ନିଜ ଘର ଅଳିଆକୁ ଲୁଚିକି ଆଣି ବାହାରେ ପକାଇ ଦିଅନ୍ତି।
ହଁ,
ଘର ଅଳିଆକୁ ରାସ୍ତାରେ ସରକାର ଜାଗା ପକାଇ ଦିଅ କହନ୍ତି।
ସରକାର
ସେଇଠି ଆପଣଙ୍କ ମନରେ କେମିତି ସେ ସବୁ ଅଳିଆ ଦେଖିଲା ବେଳେ, ସରକାର ଜାଗାଟିଏ ବା ପାର୍କଟିଏ ବା କୌଣସି ଛକ ଜାଗାଟିଏ ବହୁତ ଅଳିଆ ହେଇଛି, ଲୋକ ଦେଇ ଦେଉଛନ୍ତି ଲୁଚେଇକି ଆଣିକି, ସେ ଅଳିଆ ସଫା କଲାବେଳେ ଆପଣଙ୍କୁ କେମିତି ଲାଗେ?
ମୋତେ ମୋ ପୁଅ ଥରେ ଏଇ କଥା କହିଲା, କହିଲା ତମେ ବାପା ଗାଳି ଦେଉନ। ମୁଁ କାହାକୁ ଗାଳି ଦେଉନ? ଯେଉଁ ଲୋକ ଗୁଡ଼ା ପକଉଛନ୍ତି। ମୁଁ ବି ସେମାନେ ଯଦି ନ ପକେଇବେ ଆମେ ଉଠେଇବୁ କ'ଣ? ତାକୁ ବୁଝେଇଦେଲି କଥା ଯେ ସରକାର ଆମ ଚାକିରିଟା ଉଠେଇଦେବେ, ଲୋକ ତାକୁ କିଏ ଅଳିଆ ପକେଇଲେ ଆମେ କାହିଁ? ଯଦି ଚୋର ନ ରହିବେ ପୋଲିସ କାହିଁ ରହିବେ? ସେମାନେ ଅଳିଆ ପକାନ୍ତୁ ପକାନ୍ତୁ ଯେ, କିନ୍ତୁ ତାଙ୍କର ଯେମିତି ନୀତି ନିୟମରେ ପକାଇବା କଥା। ଗୋଟେ ସମସ୍ତେ ଯେଉଁ ଜାଗାକୁ ଭଲ ଲୋକ ଗୁଡ଼ା ମନ୍ଦିରଟା ପାଖରେ ତମ ଅଳିଆ ପକେଇଦେବେ, 5 ଲୋକ ଯେଉଁ ଜାଗାରେ ଆସିକି ଠିଆ ହେଇ ଗୋଟେ ଗପସପ ହେଲା ଭଳିଆ ଛକ ଜାଗାଟା, ସେଇ ସାଇଡ଼ରେ ସମସ୍ତେ ଆସିବେ ଟୁ ହ୍ୱିଲର। ଏଇ ହଷ୍ଟେଲ ପିଲା ଗୁଡ଼ା ତ ବେଶୀ। ଆଉ ଭୁବନେଶ୍ୱର କଲେଜ ଚା ଦୋକାନ ଯେତିକି, ଆଉ ତାଠାରୁ ଅଧିକା ବୋଧେ କଲେଜ ଏଇଠି। ଯେଉଁ ପିଲା ଗୁଡ଼ା ଆସୁଛନ୍ତି, ସେ ଯେଉଁ ଖାଉଛନ୍ତି ରାତିରେ ମଗେଇ ମାଗେଇ ପଲିଥିନି ମଲିଥିନି, ସେ ସବୁ ଏ ରୁଣ୍ଡାରେ ସେ ଗୋଟେ ଜାଗାରେ ଫିଙ୍ଗି ଦେଇକି ପଳେଇବେ, ତାଙ୍କ ଗାଡ଼ିରେ ସେ ଗୋଟେ ଜାଗାରେ ଫିଙ୍ଗି ଦେଇକି ପଳେଇବେ। ଗୋଟେ ଗୋଟେ ଜାଗା କିଛି ନଥିବ। ଗୋଟେ ମୁଁ ଦିନେ ସାର୍ ମୋ ଟଲି ଧରି ଖଣ୍ଡେ ଜାଗାରେ ବସିଛି, ତ କାମ ଦାମ ସରିଯାଇ ଟିକେ ବସିଛି। ହଠାତ୍ ଦେଖିଲି ପୁରା ସଫାସୁତୁରା ବଢ଼ିଆ ଜାଗାଟା, ଗୋଟେ ସବ୍ ଷ୍ଟେସନ ମୂଳ। ହଠାତ୍ ଗୋଟେ ଟୋକା ଆସିଲା, ଚାରିଆଡ଼େ ଚାହିଁଲା, ସେଇଠି ପଲିଥିନ୍ଟା ପକେଇ ଦେଇକି ପଳେଇଲା। ମୁଁ କିଛି କହିଲିନି ପଡ଼ିଛି ବୋଲି। ତାପରେ ଦେଖିକି ଆହୁରି ସାଙ୍ଗେ ସାଙ୍ଗେ 10ଟା ଲୋକ ସେଇଠି ଆସିକି ପକେଇ ଦେଇକି ଗାଦି କରି ପକେଇଲେଣି। 10 ମିନିଟ୍ ପରେ ସେଇ ଟୋକାଟା ସେଇପଟେ ଫେରିଲା। ମୁଁ କହିଲି, ବାବୁ, କୁଆଡ଼େ ଯାଇଥିଲ? ଆମର ସେଗୁଡ଼ା ସବୁ ଚିହ୍ନା ଛୁଆ ଗୁଡ଼ା ହେଇଠି ରହୁଛନ୍ତି। ନା, ଏପଟେ ଯାଇଥିଲେ। ଆଉ ଏ ଏତିକି ଅଳିଆ କିଏ ଗଦେଇଛି? ସେଇ କହିଲା।
ଯିଏ ପ୍ରଥମେ
ତୁ ଗଦେଇଛୁ ବାବୁ ପରା, ତମେ ଗଦେଇଛ ନା? ପାଗଳଟା ନା କ'ଣ? ମୁଁ ପରା ଏଇପଟେ ଗଲି, ଏବେ ଏଇପଟେ ଆସିଲି, ମୁଁ ସେଇଠି ପକେଇଲ ଫାଷ୍ଟ ତମେ, ତାପରେ ବହୁତ ଗଦା ହେଲା ପରେ ତମେ ପୁଣି ଗାଳି ଦେଉଛ। ହଉ, ତମେ ରାଗନି, ଯାଅ, ମୁଁ ତ ଏଇଠି ଅଛି, ଉଠେଇଦେବି। ଆଉ ତାପରେ ସିଏ ସାର୍ କଥା କ'ଣ କହିଲେ, ଯିଏ ଯେପର୍ଯ୍ୟନ୍ତ ନିଜେ ବୁଝିନାହାନ୍ତି ତାଙ୍କୁ ବୁଝେଇବ କିଏ?
ଆମ ଦେଶ ଭଳି ଅନ୍ୟ ଦେଶରେ କିନ୍ତୁ ନାହିଁ। ଆପଣ ଜାଣନ୍ତି ଏ କଥା? ଅନ୍ୟ ଦେଶରେ ଲୋକମାନେ ରାସ୍ତାଘାଟ ଅଳିଆ କରନ୍ତିନି।
ତାଙ୍କର ପରା ସାର୍ ମାଟି ନାହିଁ, ପାଣି ନାହିଁ, ଆଉ ସେଠି ଅଳିଆ କୁଆଡ଼ୁ ହେବ? ଗୋଟେ ବାହାର ଦେଶ ଗୁଡ଼ାର ସାର୍ ସାର୍ଟ ଗୁଡ଼ା ଖାଲି ଥରେ ପିନ୍ଧିବେ, ଫିଙ୍ଗିଦେବେ। ତାଙ୍କର ବାହା ହେବେ, ତାପରେ ଛାଡ଼ିଦେବେ। ତାଙ୍କର ସବୁ ସେ ଦେଶ, ତାଙ୍କର ସାର୍ ଅଳିଆ କାହିଁକି ହେବ ସାର୍? ଆମର ଏଠି ମାଟି ଅଛି, ମାଟି ଅଛି ମାନେ ଗଛ ହେବ। ତାଙ୍କର ମାଟି ନାହିଁ, ଗଛ ନାହିଁ, ପାଣି ନାହିଁ।
ଆପଣଙ୍କୁ ଏଠିକି ଆସିବା ଆଗରୁ ଅନେକ କଥା ଆପଣଙ୍କ ବାବଦରେ ମୁଁ ବୁଝିଛି ବା ସଂଗ୍ରହ କରିଛି ଯେ ଥରେ
ସାର୍, ଗୋଟେ ମଜା କଥା କହିବି। ମୋତେ ଆମର ଜଣେ ସାର୍ ଅଛନ୍ତି ଆମ ବିଏମ୍ସିରେ, ମୋତେ ଭାରି ଭଲ ପାଆନ୍ତି। ମୁଁ ଗପେ ପରା ବହୁତ। ସେ ମୋତେ କହିଲେ, ଗୋଟେ ମଶା ଏବେ ବାହାରିଛି, କମ୍ପ୍ୟୁଟର ମଶା ତା ନାଁ। ସିଏ ମୋତେ କହିଲେ, ମଶା କେଉଁଠି ହୁଏ? ଆପଣ କହିଲେ ସାର୍, କେଉଁଠି ମଶା ତିଆରି?
ନର୍ଦ୍ଦମାରେ ଅଳିଆରେ ପାଣି।
ସିଏ ସେଠି ହେଉନି ଭାଇ।
ଆଉ?
ଏସି ରୁମ୍ରେ ହେଉଛି, ମୋତେ କହିଲେ ସେ ସାର୍। ମଶା କେତେବେଳେ କାମୁଡ଼େ?
ରାତିରେ।
ଇଏ ମଶା 10ଟାରୁ 5ଟା ଅଫିସ୍ ଟାଇମ୍ରେ କାମୁଡ଼ୁଛି। ଆଚ୍ଛା, କେଉଁଠି କାମୁଡ଼ୁଛି? ଆଣ୍ଠୁ ତଳକୁ। ମଶା ନାଁ ହେଉଛି ଏଡ଼ିସ୍। ଡେଙ୍ଗୁ ହେଉନି ଡେଙ୍ଗୁ?
ଏଡିସ୍, ହଁ।
ସେଇ ମଶା। ସେଇ ମଶା କାହିଁକି ହେଲା? କାହାକୁ କାମୁଡ଼ିବ? ଏଇ ଘରେ ତିଆରି ହେଲା। କେତେବେଳେ କାମୁଡ଼ିବ? ତମେ ଏଇଠିକି ଆସୁଛ ସାର୍ କେତେବେଳେ? 10ଟା ବେଳେ। ଯାଉଛ କେତେବେଳେ ଏଇଠୁ? 5ଟା ବେଳେ। ଏଇ 10ଟା 5ଟା ଭିତରେ କାମୁଡ଼ିବ। ତମେ କେବଳ ଟାର୍ଗେଟ୍ ତାର। ବସୁଛନ୍ତି ଉପରେ ଟେବୁଲ ରଖି, ଟେବୁଲ ରଖି ବସୁଛ, ତଳକୁ ସୁବିଧାଟା କେଉଁଠି ରହିଲା?
ଆଣ୍ଠୁ ତଳକୁ।
ସେଇଠି କାମୁଡ଼ିବ, ମାରିଦେବ ଡେଙ୍ଗୁ କରିକି। ମୋତେ କାମୁଡ଼ିବ? ମୋତେ ଥରେ ମୁଁ ସାର୍ ଟିକେ ତ୍ରିନାଥ ମେଳାରେ ବସିକି ନିଏ କ'ଣ।
ଗଞ୍ଜେଇ।
ପୋଲିସ ଧରୁଛି ନା ଧରିବେନି? ଶିବ ବାବା ଏତେ ନେଲି। ମଝିରେ ଥରେ ପରିସ୍ରା କରୁଛି, ନାଗ ସାପ କାମୁଡ଼ିଦେଲା। ସାପ ହେଇଥିଲେ ମୁଁ ମରିସାରନ୍ତିଣି। ପୁଅ ଧାଇଁକି ଆସିଲା, ଟର୍ଚ୍ଚ ମାରିକି ଗଲେ, ନାଗ ସାପ ମରିଯାଇଛି। ନାଗ ସାପଟା ମରିଯାଇଛି।
ମାନେ ଦେହରେ ସେଇ କଥାଟି ଏତେ ପରିମାଣ ଅଛି।
ନାଗ ସାପ ଯୋଉଠି ମରିଯାଉଛି, ହଁ, ବାଳୁଆ ପୋକ କୋଉ ଇଏ ଶିଳ ଶିଳପୁଆ ଉଡ଼ୁଛି, ଇଏ କୋଉ ଇଏ। ତେଣୁ କରୋନା
ଦେହ ସହିଗଲାଣି।
ଗାଁ ଛୁଆ, ଗାଁ ଆଡ଼େ ସାର୍ କରୋନା ହେଇଛି?
ନା, ହେଇନି।
ଆମ ନୟାଗଡ଼ ଫୋନ କରିଥିଲେ।
ଆପଣଙ୍କୁ ତ ହେଇନଥିବ କରୋନା।
ମୋ ଗାଁ ଆଡ଼େ ଜାଣିନାହାନ୍ତି, ଖାଲି ପୁଲିସକି ଦେଖିକି କହିଲେ ଏଗୁଡ଼ା କ'ଣ ଖାଲି ଖେଦୁଛନ୍ତି। ନହେଲେ ନାଇଁ, ମାସ୍କ ମୋ ଜେଜେକୁ ଯାଇକି ପଚାରିବେ, ମୋ ଆମ ଘର ପାଖାପାଖି ଯେଉଁ ଗାଁରେ ସବୁ ଜେଜେ ଅଛନ୍ତି, ମୋ ବାପାକୁ ଯାଇ ଗାଁରେ ପଚାରିବେ, ମୋ ଜେଜେ ଯେତେବେଳେ ଗାଁ ଆଡ଼େ ଖବର ଯିବ।
ଗୋଟେ ଦାମୀ ସୁନା ଚେନ୍ ଥରେ ପାଇଲେ, ସେ ଫେରେଇ ଦେଲେ ନେଇ ଘରେ ପହଞ୍ଚି ଖୋଜି।
ନା, ଭଲ ନୁହଁ ପାଇଲେ।
5 ଭରିର ସୁନା।
ଯେତେ ପଇସା ହଉ, ଆଉ ବଁଶ ବୁଡ଼ିଯିବ ସେ ସୁନା। ମୋତେ ଜଣେ କହିଲା।
ଘର ମାଲିକ ବହୁତ ଖୁସି ହେଲେ, ଆପଣଙ୍କୁ ପଇସା ବି ଦେଲେ।
100 ଟଙ୍କା ଦେଲେ।
100 ଟଙ୍କାରେ ମାନେ 5 ଭରି ସୁନାରେ, 5 ଭରି ସୁନାର ହାରଟା 100 ଟଙ୍କା ଦେଲେ।
ଭଲ ହେଲା ସେ ଯାହା ହଉ ଦେଲେ। ମୁଁ ନ ଦେଇଥିଲି ଭାରି ପାପ ହେଇଥାନ୍ତା। ମୁଁ ତାଙ୍କୁ ନ ଦେଇଥିଲି ସେ ପଇସା ମୋର ଗୋଟେ କୋଉ ବାଟରେ ପଳେଇଥାନ୍ତା।
100 ଟଙ୍କା।
ମୋତେ ମୋ ସ୍ତ୍ରୀ କହିଲା ଭଲ କରିଛ। ତା ପରଦିନ ମୋ
କାହାର ହଜିଛି ବୋଲି ଆପଣ ଜାଣିଲେ କେମିତି? କୋଉ ଘରର ହଜିଛି ବୋଲି?
ସବୁ ଜାଣି ପକାଏ। ଅଳିଆ ଦେଖିଲେ ମୁଁ କହିଦେବି କାହା ଘର ଅଳିଆ ଇଏ, କାହା ଘର ଅଳିଆ, କାହା ଘରେ କ'ଣ ହେଉଛି। ମୁଁ ଯଦି ଥରେ ଚାହିଁବି ମୁଁ କହିଦେବି। ପଚାରୁନାହାନ୍ତି ଘରେ କେଉଁ ଲୋକର କ'ଣ ରୋଗ ହେଇଛି, କେଉଁ ଟ୍ୟାବଲେଟ୍ ଖାଉଛି, ଇନଭିଟେସନ୍ କାର୍ଡ଼ ଦେଖିକି କହିଦେବି କାହାର କେଉଁ ଦିନ ବାହାଘର ଅଛି।
କେମିତି?
ଡ୍ରେସ୍ ମଗେଇଲେ ଫୋନ୍ ନମ୍ବର ପାଇଯିବି। ସେ ଯେଉଁ କାଗଜ ଖୋଳଟାକୁ ତ ନମ୍ବର ଆଡ୍ରେସ୍ ସହିତ ଫିଙ୍ଗି ଦେଉଛ, ଆଡ୍ରେସ୍ ପାଇଯିବି, ତୁମ ଫୋନ୍ ନମ୍ବର ପାଇଯିବି। ଫୋନ୍ ନମ୍ବର ପାଇଲେ କ'ଣ କ'ଣ କରିହେବ ଜାଣିପାରୁଛ। ଝିଅ ନମ୍ବର ପାଇଲେ ପ୍ରେମ କରିପାରିବି।
ପ୍ରେମ ହେଇଛି କେବେ?
ହଁ, ଗୋଟେ ହେଇଥିଲା ଥରେ। ସେ ବାହାଘର ଆଗରୁ ନୂଆ ନୂଆ ଏ କଷି ଟୋକା ମୁଁ ସେତେବେଳେ, ମୁଁ ସାର୍ ଭାରି ଇଏ ଥିଲି। ଝିଅ ଆସିକି ଥରେ ପକେଇଦେଲା କାହାକୁ ଡ୍ରେସ୍ ପକେଇଦେଲା। ସେତେବେଳେ କ'ଣ ସାର୍ଟ ଫାଟ ମଗେଇଥିଲା, ଡ୍ରେସ୍ ଫ୍ରକ୍। ମୁଁ ପାଇ ଗପିଲି। ଆଉ ଗପିଲି ମାନେ ମୁଁ ସାରେ କଥା କହିବି ପାଣିରେ, ମୁଁ କହୁଛି କଥା କୁହା। ମୋ ସ୍ତ୍ରୀ ଅଧା ସମୟରେ କଜିଆ କରି ମୋ ସାଙ୍ଗରେ ପାରିବନି, କହୁ ତମ ସାଙ୍ଗରେ କଥା କହିପାରିବନି।
କେତେ ବାଟ ଗଲା ପ୍ରେମ?
ବହୁତ ବାଟ। ଚାକିରି ବାକିରି କହି ସିଏ ବି ମୋତେ କହିଲା କଲେକ୍ଟର ଅଳିଆ ଯୋଉ କହୁଥିଲି ଯେଉଁ ଟିକେ ଆଗରୁ ଯେଉଁ କଥା।
ହୁଁ ହୁଁ ହୁଁ
ଦିନେ ଦେଖିଦେଲା ଅଳିଆ ନେଇକି ଆଇଲାକୁ ମୁଁ ଆଉ ମୋର ଗୋଟେ ସାଙ୍ଗ ଅଛି, ତାର ଗୋଟେ କମ୍ପ୍ୟୁଟର ଅଛି, ସେ ପଛ ବଦଳେଇ ଦେବ। ମୁଁ ଆମ ଟଲି ପାଖରେ ଠିଆ ହେଇଥିବି, କରିଦେଲା ତାଜମହଲ ଆଗରେ। ଥରେ ଯେଉଁ ଆମେରିକାରେ ଗୋଟେ ଏମିତି ଅଛି, ସେଇଟା ପଛଆଡ଼େ ସେଇଗୁଡ଼ା ପଠେଇଲି। ଗୋଟେ ପାଗଳା କହିଲା, ଏଇଟା କେଉଁଠି ଉଠେଇଲ? ସେ ଜାଣିନାହିଁ ସେଗୁଡ଼ା କମ୍ପ୍ୟୁଟର ରହୁଛି। ଆଚ୍ଛା, ତ ମୋ ବାପର ଗାଡ଼ି ଅଛି ଅମୁକ, ବହୁତ ହାଙ୍କେଇ ମାଙ୍କେଇ କଥାବାର୍ତ୍ତା। ସିଏ ବି କହିଛି କଲେକ୍ଟର ଘର ଝିଅ। ସେତେବେଳକୁ କି ସୁକୁଟି ସାହୁ ଗୀତ ବାହାରି ନଥିଲା।
ଟଲିକୁ ହୋଣ୍ଡା ସିଟି ବି କରିଦେଲେ।
ଆହୁରି ସେଇ ଯୋଉ ଚୁଡ଼ି ନାଗିଛି ଚାରିଟା ସେଇ ଗାଡ଼ି।
ଅଡି।
ହଁ, ଆଉ ଗୋଟେ ବାଘ ଠିଆ ହେଇଥିବ ସେଇ ଗାଡ଼ି। କୋଉଠି ଫଟୋ ତ ଯାହା ପାଇଲା ପକେଇଲା। ଆଉ ହଁ ସାର୍, ଦିନେ ମୁଁ ନେଇକି ଯାଉଛି ଗାଡ଼ି, ପଳେଇ ଆଇଲା ଅଳିଆ ଧରିକି। କହିଲା, ଆରେ ତମକୁ ମୁଁ ଦେଖିଛି। ମୁଁ କହିଲି, ତମକୁ ବି ମୁଁ ଦେଖିଛି। ଧରା ପଡ଼ିଗଲା। କହିଲା, ତମେ ମୋତେ କହିଥିଲ ଅଳିଆ ପକଉଛ, ତାଙ୍କ ଘରୁ ଅଳିଆ ନେଇକି ଯାଉଛ। ମାନେ ସିଏ ବି ତାଙ୍କ ଘର ଚାକରାଣୀ।
ଆଚ୍ଛା।
ମୁଁ କହିଲି, ନା।
ବ୍ୟୁଟିଫୁଲ, ହଁ।
ବନ୍ଦ ହେଇଗଲା ପ୍ରେମ କାହାଣୀ।
ସେଇଠୁ ବନ୍ଦ ହେଇଗଲା।
ବାପାଙ୍କୁ ସେଇ ସମୟରେ କିଏ ଗୋଟେ ଏମିତି 2-3 ଦିନ ଭିତରେ ଯେଉଁ ଗପା ଗପି ପ୍ରେମ ଫ୍ରେମ ଭିତରେ ଗୋଟେ ବାପ କାନରେ ପକେଇଦେଲା। ବାପ ବୁଝିଲାଣି ପୁଅର ଉଠିଲାଣି ନିଶ, ବାହାଘର କରିଦେବା। ଆଉ 21 ଛୁଁ ଛୁଁ ଛୁଆ ଆଉ।
ପୁଅ ପ୍ରଥମେ, କିନ୍ତୁ ଦ୍ୱିତୀୟ ପିଲାଟି ଯେଉଁ ଝିଅ, ସେ ଆପଣ ନିଜ ଝିଅ ନୁହଁ।
ସିଏ
ସେ ଖବର ବି ମୋ ପାଖେ ଅଛି। ଆପଣ ଗୋଟେ ବଡ଼ ଡଷ୍ଟବିନ୍ ତାକୁ ପାଇଥିଲେ।
କ'ଣ କହିଲେ, ଶକ୍ତି ଦରକାର ହବ, ତମେ ଦୁର୍ଗାକୁ ପୂଜା କରୁଛ। ଛୁଆର ପାଠ ହଉନି କହୁଛ ମା ସରସ୍ୱତୀ। ମାଲପାଣି ଚକର ଯେତେବେଳେ ପଡ଼ିଯାଉଛି ଲକ୍ଷ୍ମୀ। ରାକ୍ଷୀ ବାନ୍ଧିବା ନେଇ ଗୋଟେ ଭଉଣୀ ଦରକାର, ବାହା ହେବା ନେଇକି ମାଇପ ଗୋଟେ ଦରକାର, ଜନ୍ମ କରିବା ନେଇକି ମା ଗୋଟେ ଦରକାର। ଝିଅ କଥା କନେ ଝିଅ ହବ ନାହିଁ, ହବ ନାହିଁ। ତୁ ଆଇଲୁ କେଉଁଠୁ? ତୋ ବାପ ଆଇଲା କେଉଁଠୁ? ତୋ ନାଗିଛି ତା ପେଟରେ ନାହିଁ ନାଗିଛି ଛୁଆ। ତିନିଟା କୁକୁର, ମୁଁ 3 ମିନିଟ୍ ସାରେ ଲେଟ୍ କରିଥାନ୍ତି, ଖାଇ ଦେଇଥାନ୍ତି ଛୁଆଟାକୁ। କହିବି ନିସ୍ତେଜ କାନ୍ଦୁ ନାହିଁ, ଜରି ଭିତରେ ବନ୍ଧା ହେଇଛି। ମୁଁ କହିଲି ନା ଲୋ, ଛୁଆ ଆଉ ନାହିଁ। ଫିଟେଇ ଦେଇକି ଟେକି ଆଣିଲି, ଏମିତି ହେଲା। ଆଉ ଫାଷ୍ଟ ଯେଉଁ ଡାକ୍ତରଖାନାରେ ଯେଉଁ ଉଲ୍ଟେଇକି ପିଟନ୍ତିନି କି, ସେଇଭଳିଆ ହେଲା। ମୁଁ ଧାଇଁ ବୁଲିଲି ସେ ଏରିଆରେ, ପାଞ୍ଚ ଧାଇଁ ଆସରେ ଛୁଆ। ଏତେ ଅମଣିଷ, ଗୋଟେ ଲୋକ ଆସିଲେ କହିଲେନି ଏ ଛୁଆଟାକୁ ନେବା। ଇଏ ଫିଙ୍ଗି ଦେଇକି ପଳେଇଲା। ଅଳିଆ ଶଳା ଫିଙ୍ଗିଦେଲ ଛୁଆଟାକୁ। ମୁଁ ସ୍ତ୍ରୀକି ଫୋନ୍ କଲି, ସ୍ତ୍ରୀ କହିଲା ଲକ୍ଷ୍ମୀ। 5-7 ଦିନ ପରେ ଖବର ପଳେଇ ଆଇଲା। ଆଉ ଏଇଟା ମୁଁ କହୁଛି ସାର୍, କେଉଁ ମସିହା କହିଲେ? 2008। ଝିଅ ଆସିକି ମୋର ଏଥର +2 ଫାଷ୍ଟ ଇୟର୍। ସରକାର ପହଞ୍ଚିଗଲେ ଆଉ ଛୁଆ ଦେ। ସ୍ତ୍ରୀ କହିଲା ମୁଁ କଲିଜା ଦେ ନେଇଯା, ଛୁରୀ ନେଇକି ଆ, କଲିଜା ଖୋଲିକି ଦେଇଦେଉଛି, ଝିଅ ଦେବି ନାହିଁ। ନା ଏଇଟା ପଦା ପଦା ଲୋକର ଛୁଆ, ବାହାର ଛୁଆ, ତମେ ରଖିପାରିବନି। ତା ମା ବାପ, ମୋ ସ୍ତ୍ରୀ କହିଲେ ତା ମା ବାପାକୁ ଆଣ, ତା ମା ବାପାକୁ ଆଣ, ମୁଁ ଦେଇଦେବି। କୁକୁର ଖାଇଯାଇଥାନ୍ତା, କୁକୁର ଖାଇଯାଇଥାନ୍ତା, ମୁଁ ଦେବି ନାହିଁ। କାନ୍ଦ ବୋବାଳି, କୋର୍ଟ କଚେରୀ। ସ୍ତ୍ରୀ କହିଲା ନା, ଲକ୍ଷ୍ମୀମନ୍ତ ଝିଅ ମୋର। ଆଉ କ'ଣ ସେ କରିଦେଉଛି ମୋବାଇଲ ପଇସା ଏଇ ମାସ ଦେଇଛି 1400 ଟଙ୍କା ତା ବୋଉ।
ଆପଣଙ୍କ ଭଳି ଝିଅଟି ଭାରି ଆପଣଙ୍କୁ ଭାରି ଆଦର କରେ।
ମୋ ଭଳିଆ ଦେଖା ହେଉଛି, ଯିଏ ଯାହାକୁ ଭଲ ପାଇବ ତା ଭଳିଆ। ମୋ ଝିଅ ପୁରା ମୋ ଭଳିଆ। ଲୋକ ତ କହୁଛନ୍ତି ଏଇଟା ପଦା ଛୁଆ ନୁହଁ। ମୋ ସ୍ତ୍ରୀ ବେଳେବେଳେ ଡାଉଟ୍ କରିଦେଉଛି ମୋତେ, କହୁଛି ଏଇଟା ପଦାରେ କେଉଁଠି ରଖିଥିଲ, ଅଳିଆରୁ ପାଇଲା କହି ଧରି ପଳେଇ ଆଉଛ। ମାନେ ତ ମଜାରେ ମଜାରେ କହୁଛି, ସେ ସବୁ ଘଟଣା ଜାଣିଛି ନା। ମାନେ ଲକ୍ଷ୍ମୀ ମୋର ଝିଅ। ଏଇଗୁଡ଼ା ହେଉଛି ଡଷ୍ଟବିନ୍। ଏ ଜିନିଷ ତା ଭଳିଆ ଝିଅଟେ ମୋତେ ବେଳେବେଳେ ଲୋକ କହନ୍ତି ଯେ ଏଇ କାମ କାହିଁକି କରୁଛୁ, ଛୋଟ କାମ ମୋତେ କହିଲେ। ମୁଁ କହିଲି ଏ ଛୋଟ କାମ କଲି ବୋଲି ବଡ଼ ଜିନିଷଟେ ପାଇଲି।
ଲକ୍ଷ୍ମୀ ପାଇଲି, ଲୋକମାନେ ଯେଉଁ ସଚେତନ ହେଉନାହାନ୍ତି, ମାନେ ବାରମ୍ବାର ଯେତିକି ଆବଶ୍ୟକତାଠୁ ବେଶୀ ଅଳିଆ କରୁଛନ୍ତି, ଜାଣି ଜାଣି କରୁଛନ୍ତି, ଲୋକମାନଙ୍କୁ ଆପଣ ସଚେତନ ବୁଝଉନାହାନ୍ତି, ସଚେତନ କରୁନାହାନ୍ତି?
ସାର୍ ସେଇଟା ଟିକେ ଆପଣମାନେ ବି କୁହନ୍ତୁ। ମାନେ ମୋତେ ଏଇ ଆପାର୍ଟମେଣ୍ଟ ଗୁଡ଼ାକୁ ଯେତେବେଳେ ଆମେ ଯାଉଛେ, ସେଠି ଗୋଟେ ଗୋଟେ ଭାଉଜ ଅଛନ୍ତି, ତଳକୁ ଆସୁନ, ଲିଫ୍ଟରେ ବି ଆସୁନାହାନ୍ତି। 2 ମହଲା 3 ମହଲାରୁ ସାର୍ ଦଉଡ଼ିଟେ ଗୋଟେ ପକେଇ ଦେଇଛନ୍ତି, ସେଇଥିରେ ବାନ୍ଧିକି ପକେଇବେ। 8 ଘର ଲୋକ ଠିଆ ହେଇଥିବେ, ମୁଁ ଯିବି ସେଇଟା ଫିଟେଇକି ଆଣିବି।
ପୁଣି ଢାଳି ସାରିକି ଉଦା ଶୁଖିଲା ଅଲଗା ମୁଁ କରିକି ରଖି ସାରିକି ପୁଣି ବାନ୍ଧିକି ଦେବି ମ୍ୟାଡ଼ାମ୍, ମାନେ ସେଇଟା ପାର୍ସଲ ଯିବ ଉପରକୁ।
ମାନେ
ବେଳେବେଳେ ମୁଁ ଯଦି ବ୍ୟସ୍ତ ହେଇ କହିବି ଶୀଘ୍ର ପକାଅ, 3 ଥର ଖଣ୍ଡେ ଟୋଟାଲି ବାଲ୍ଟି ଉପରୁ ଫିଟି ଯାଇଛି ସିଧା ମୋ ଉପରେ ମାଲ।
ଅପରିଷ୍କାର ଲାଗେନି ଆପଣଙ୍କୁ ଅଳିଆ ନିଜ ଉପରେ ପଡ଼ିଲେ?
50 ଟଙ୍କା ଲେଖାଁ ଦିଅନ୍ତି।
ମାସକୁ ନା ଦିନକୁ?
ଦିନକୁ 50 ଲେଖାଁ ଦେଲେ ମୁଁ ସିଏ ନିଜେ ଖସି ପଡ଼ିଲେ ବି ମୁଁ ଧରି ଦିଅନ୍ତି। ଅଳିଆକୁ ଛାଡ଼ନ୍ତୁ, ସେ ଯେଉଁ 1.5 କୁଇଣ୍ଟାଲ ସାଇଜ୍ ହେଇଛନ୍ତି ମାସକୁ ସାର୍, ମାସକୁ।
ମାସକୁ 50 ଟଙ୍କା।
ମାସକୁ। ଆଉ ତରକାରୀ ଫରକାରୀ ବଳିଲେ ଭଲ କ'ଣ ଯଦି ମଗେଇ ମାଗେଇ ଥିବେ, ବଳିଥିବ ସେଗୁଡ଼ା ଭଲ ଜିନିଷ। ତାପରେ କିଛି ନ ଖାଇବା ଜିନିଷ ଥିଲେ ବି ଭଲ ଭଲ ଜିନିଷ ତାଙ୍କର ଦିଅନ୍ତି।
ଏଇ ଇଚ୍ଛାରେ ଆପଣଙ୍କର, ଆପଣ ବର୍ଷରେ ଯାଇ ଯେତେ ପର୍ବ ହେଉଛି ସବୁ ପର୍ବ ଲୋକମାନଙ୍କୁ ବକ୍ସିସ୍ ମାଗୁଛନ୍ତି ଆପଣ?
ରବିବାରିଆ ମାଗୁଛି, ରବିବାରିଆ, ରବିବାରିଆ, ଆଜି ଗୁରୁବାର ଦିଅ।
କାହିଁକି ମାଗୁଛନ୍ତି ଏମିତି?
ମୁଁ ବର୍ଷର ଯଦି 365 ଦିନ ଆପଣଙ୍କୁ ମାଗୁଛି, ଆପଣ ଦେବେ ଗୋଟେ ଦିନ। ତେଣୁ ଆମେ ବର୍ଷ ଯାକ ଯାହାକୁ ଯେତେବେଳେ ଦେଖିଦେବୁ ମଜା ଥଟ୍ଟାରେ, ଗୋଟେ ଗୋଟେ ଲୋକ ଅଛନ୍ତି ସାର୍ ଯାଚିକି ଦିଅନ୍ତି, ସେ ଯାଚିକି ଦେବେ, ଏଇ ଆସ ନେ ଗୋଟେ 200 ନେ, କିଛି ମୁଁ ତାଙ୍କୁ ମାଗିନଥିବି, ସେ ବାବୁଙ୍କ ଘର ବି କେଉଁଠି ମୁଁ ଜାଣିନଥିବି, କିନ୍ତୁ ସିଏ ଦିଅନ୍ତି। ଆଉ କିଛି କିଛି ଲୋକ ମୋତେ ଲାଗେ ଯେ ମୁଁ ଜାଣିଛି, ମୁଁ ତାଙ୍କ ଘରକୁ ଯାଉଛି, ତାଙ୍କ ଘର ତାଙ୍କ ଭାଉଜ ଏଇ ଜାଗାରେ ଗୋଟେ ଗୋଟେ ଜାଗାରେ 3 ଜାଗାରେ ରୁଣ୍ଡେଇଥିବ, ମୁଁ ତାକୁ ବି ଗୋଟେଇକି ନେଇକି ଆସିକି ଗୋଟେ ବାଲ୍ଟି କରିକି ନେଇକି ଆସିକି ଡଷ୍ଟବିନ୍ ବାଲ୍ଟିରେ ଢାଳିକି ପୁଣି ବାଲ୍ଟି ନେଇକି ତାଙ୍କ ଘରେ ଦେଉଛି। ସେଇ ଭାଇଟିକି ମୁଁ ଥରେ କହିଲି ସାର୍ ଗୋଟେ ବକ୍ସିସ୍ ଦେବେନି, ଦଶହରାରେ ମାଗିଥିଲି, ସେ ସାର୍ ନୂଆ ବର୍ଷରେ ଦେଲେ। ତେଣୁ ମୁଁ ତାଙ୍କୁ ସାର୍ ଦେଖିଥିଲି, ମୁଁ ତା ନୂଆ ବର୍ଷରେ ମାଗିଲେ କେବେକୁ ଦେବେ, ଦଶହରାକୁ ଦେବେ। ମୁଁ କହିଲି ନୂଆ ବର୍ଷରେ ମାଗି ସେ ସାର୍ ହୋଲିରେ ଦେଇଦେଲେ। ତେଣୁ ମୁଁ କହିଲି ତାହେଲେ ପୁଣି ଦଶହରାଟା ତ ନେବାକୁ ପଡ଼ିବ, ତେଣୁ ହୋଲିରୁ ମାଗିଲେ ପୁଣି ଦଶହରା ମାଗିବ, ମୁଁ ହୋଲିରେ ମାଗିଲି ପୁଣି ଦଶହରାରେ ଦେଲେ। ତ ଏମିତି ହେଇ ଚାଲିଛି ସାର୍ ଇଏ।
ଏ ବଡ଼ ବଡ଼ ଅଫିସର ମାନେ ଆପଣଙ୍କୁ ଡାକି ନାହାନ୍ତି କେବେ ଘରେ ବ୍ୟକ୍ତିଗତ କାମ କରିବା ପାଇଁ? ବାହାଘର ହେଲା ଅଳିଆ ଉଠେଇ ଦିଅ, ଭୋଜି ହେଲା ଅଳିଆ ଉଠେଇ ଦିଅ, ଆମ ବାଡ଼ି ଘର ସଫା କରିଦିଅ।
ସେଇଭଳିଆ ଘଟଣା ଗୋଟେ ଘଟିଥିଲା ଯେ ସେ ସାରେ ଡାକିଦେଲେ, 3 ଦିନ ନା 4 ଦିନ ତାଙ୍କର ଗୋଟେ ବାହାଘରିଆ ଥିଲା। ଆମର 4-5 ଜଣଙ୍କୁ କହିଲେ ଟିକେ ଆସ, ସେ ଆମେ 11ଟା ବେଳକୁ କାମ ସାରି ଦେଇକି ଗଲୁ, ସେ ବାସନ ମଜାମଜି, ସେଠି ଝାଡ଼ୁ କରିଦିଅ, ଆମେ କରିଦିଅ। ସିଏ ଆସି ଆମ ଡିପାର୍ଟମେଣ୍ଟ ବିଏମ୍ସିର ସାରେ ଜଣେ, ଆମେ ଜାଣିଛୁ ଆମ ଏରିଆର କାମକୁ ତାଙ୍କ କରିଦେଲୁ, ପଇସା ଦେଲେ ନାହିଁ। ଆଚ୍ଛା ସେ କହିଥିଲେ ବି ଦେବେ ବୋଲି। ଆଚ୍ଛା ସେ ଯେତେବେଳେ ନଦେବା କଥା ପଡ଼ିଲା କିମ୍ବା ଏଇ ଦେବେ ଦେବେ କହିକି ଦେଲେ ନାହିଁ, 5-7 ଜଣଙ୍କର ପଇସା, ସେତେବେଳକୁ ପାଖାପାଖି ସାର୍ ଆମେ ଯାଇଥିଲେ 5 ଜଣ, 5 ଜଣ ଯଦି 500 ଟଙ୍କା ଲେଖାଁ ବି ଦିଅନ୍ତେ, 2500 ଟଙ୍କା 4 ଦିନ, 10,000 ଟଙ୍କା। ଯେତେବେଳେ ନଦେଲେ, ଗରିବ ଗୁରୁବା ଲୋକ ଆଜ୍ଞା, 100 ଟଙ୍କା ଆମ ନାଗି କଥା। ସିଏ ଆମର ସେଠି ଅଛି ଯଦୁ ବୋଲି, ତା ପୁଅଟି ପଳେଇଲା, ସାର୍ଙ୍କୁ କହିଲା ସାର୍ ସେ ଯେଉଁ କାମ ହେଇଥିଲା ପଇସା ଗୁଡ଼ା ବାପା କହିଲେ, ବାପାଙ୍କ ଦେହ ଭଲ ନାହିଁ। ସେ କହିଲା ଏବେ ବିଏମ୍ସିର ମୁଁ ସାର୍ ତୁମେ ମୋତେ ମାଗୁଛ, ତୁମେ ଜାଣିଛ ଏଠି ଚାକିରି ଖାଇଯିବି କହିକି କ'ଣ ଗୋଟେ ସାର୍ ହେଲା, ଯଦୁଆଟାକୁ ବାହାର କରିଦେଲେ ଆଉ, ମାନେ ଆଉ ଆସିଲାନି ସେ ଆଉ କଣ୍ଟ୍ରାକ୍ଚୁଆଲ। 5 7 10 ଖଣ୍ଡେ ଯାଇକି ମେୟର ମ୍ୟାଡ଼ାମ ପାଖରେ ପହଞ୍ଚିଲା ବେଳକୁ ବିଷ୍ଣୁ କହିଲା ରୁହ ବୁଝାବୁଝି କରି ଫେର ସାଙ୍ଗେ ସାଙ୍ଗେ ଜଏନ୍ କଲେ ତାକୁ। ତାପରେ ଜଣାପଡ଼ିଲା ଯେ ସିଏ ସାର୍ ଯିଏ ବିଏମ୍ସିର ଥିଲେ ତାଙ୍କୁ ବାହାର କରିଦେଲେ ମେୟର ମ୍ୟାଡ଼ାମ। କାହିଁକି କହିଲେ ସେଇ ଭିତରେ ମୋ ଗୋଡ଼ଟା ଧୋଇ ଦିଆଗଲା କରୋନା ବେଳେ।
ଆଚ୍ଛା।
ସିଏ କହିଲେ ଆଙ୍କ ଗୋଡ଼ ଆସି ପ୍ରଧାନମନ୍ତ୍ରୀ ଧୋଇଲେଣି, ତମେ ଏଇଖିଣା ତାଙ୍କୁ କହୁଛ କାମ କରିକି ପଇସା ଦେବନି, ଦେଇ କହୁଛ ଆମେ ଡିପାର୍ଟମେଣ୍ଟ। ତାକୁ ସିଏ କୁଆଡ଼େ ଗୋଟେ ଦୂରକୁ ପଠେଇଦେଲେ, କେଉଁଝର ନା ସେ କୁଆଡ଼େ ଗୋଟେ କନ୍ଧମାଳ ଫନ୍ଧମାଳ କୁଆଡ଼େ ଗୋଟେ ପଠେଇଦେଲେ। ପାବାର ଅଛି।
ଲୋକ ଭଲ ପାଉଛନ୍ତି ଆପଣ?
ଲୋକ ଭଲ କାହିଁ ପାଇବେ, ଏଗୁଡ଼ା ଚିହ୍ନି ନଥିବେ ଆମକୁ। ସେ ଦଶହରା ପଇସା 5 ଥର ଖଣ୍ଡେ ମାଗିଲେ ସେ ଆମକୁ ଚିହ୍ନନ୍ତି, ନହେଲେ କିଏ ଝାଡ଼ୁ ମାରୁଛି, କିଏ ଯାଉଛି, କିଏ ନାହିଁ, ଏଗୁଡ଼ାକୁ ଦେଖା ଦର୍ଶନ ନାହିଁ। କଥାଟି ହେଉଛି ଗୋଟେ ଦବା ନେବାର କଥା। ତାପରେ ଜନ୍ମ ତ ଦେଲ, କର୍ମ ଦେଲନି। ଆମକୁ ତ ଜନ୍ମ ଦେଇଛ, କର୍ମ ଦେଇନ। ଯେଉଁ କର୍ମ ଦେଇଛ ବାପ ଜେଜେଙ୍କର କଥା, କଳାକାର ହେଇକି ନାଚୁଛେ, ସକାଳୁ ଟିକେ ସଫାସୁତୁରା କରିଦେଉଛେ, କିନ୍ତୁ କେଉଁ ଗୋଟେ ବାଟରେ ବି ଯେ ଆମେ ଆପଣଙ୍କର ଉପକାର କରୁଛୁ। ବାପ ଜେଜେ କହିଛନ୍ତି ପର ଉପକାର କରୁଥା, ଆମ ଅଷ୍ଟପ୍ରହରୀରେ ବି ଗାୟକ କହନ୍ତି କରୁଥା କରୁଥା, କେତେବେଳେ କେଉଁ ବାଟରେ ଭଗବାନ ଦେବେ ଜଣାପଡ଼ିବନି।
ଦେବେ ଏଇ ପର ଉପକାରର କଥା କହିଲେ କଥା ସରିବନି। ଏଇ ଗଣ୍ଡେ ପଇସା ନେଇକି ଯେଉଁଭଳି କାମ ଏ ବାବୁମାନେ କରୁଛନ୍ତି, ଏମାନଙ୍କୁ କିଏ କ'ଣ କହୁ ବା ପ୍ରଥମେ ମୁଁ କ୍ଷମା ମାଗି ନେଉଛି ଯେଉଁ ଅଳିଆ ବାଲା କହିଥିଲି, ମୁଁ କିନ୍ତୁ ଏମାନଙ୍କୁ ଯୋଦ୍ଧା କହିବି, ସମାଜସେବୀ କହିବି। ଅଳିଆ ଉଠେଇ ଏମାନେ ଖୁସି ହେଉଛନ୍ତି, ଏତେ ଖୁସି ହେଉଛନ୍ତି ଯେ ତାଙ୍କ ମନରେ କ୍ଷୋଭ ନାହିଁ, ଦୁଃଖ ନାହିଁ। ଭାବୁନାହାନ୍ତି ଆମେ ଗୋଟେ ଛୋଟ କାମ କରୁଛୁ, ଆମେ ଅଳିଆ ଉଠାଉଛୁ, ପରର ଅଇଁଠା ଉଠାଉଛୁ। ଏମାନଙ୍କୁ ସମାଜସେବୀ କୁହାଯିବ। କେତେ ବା ପଇସା ପାଉଛନ୍ତି ଏମାନେ? ସବୁ ଲୋକ କ'ଣ ଏମିତି ପଇସା ପାଇଲେ ଯାହା ଇଚ୍ଛା ତା କରିପାରିବେ? ଇଏ ମାନସିକତାର କଥା। ଏଇ ଭାଇମାନେ ନଥିଲେ, ଏଇ ବନ୍ଧୁମାନେ ନଥିଲେ, ଏଇ ସମାଜସେବୀମାନେ ନଥିଲେ, ଆମେ ଅଳିଆ ଗଦାରେ ସଢ଼ୁଥାନ୍ତେ। ଏ ସ୍ୱଚ୍ଛତା କେବଳ ଏଇମାନଙ୍କ ପାଇଁ, ଏଇମାନଙ୍କ ଦୟାରୁ, ଏଇମାନଙ୍କ ନାଁରେ। ଆମ ଦେଶ, ଆମ ପାଣି ପବନ ସ୍ୱଚ୍ଛ ରହୁ, ଏମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆରଥରକୁ ଆଉ ଜଣଙ୍କ ସହିତ ନୂଆ ଅଧ୍ୟାୟରେ। ନମସ୍କାର।
ଡଷ୍ଟବିନ୍ ସାରେ ତାଙ୍କୁ କହିଦିଅନ୍ତୁ ଟିକେ ଅଲଗା ଅଲଗା ଆଣିବେ। ଡଷ୍ଟବିନ୍ଟାକୁ ଘରର ସବୁଠାରୁ ଜରୁରୀ ଜିନିଷ, ତାକୁ କେବେ ବି ଭାବିବେନି ଏଇଟା ଗୁରୁତ୍ୱ ନାହିଁ ୟାର। ଡଷ୍ଟବିନ୍ ଘରର ସାର୍ ପାଟିର ଭୂମିକା ଯେମିତି ଭିତରକୁ ଯିବା ପାଇଁ ବାହାରିବା କଥାଟା ଚିନ୍ତା କରନ୍ତୁ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।